ରଜ ସ୍ପେଶାଲ କ୍ଷୀର ପୋଡ଼ପିଠା ବନାଇବା ସବୁଠାରୁ ସହଜରେ। ପ୍ରଥମେ ଏଠିକିନା ଗୋଟେ ଛୋଟ କପ୍ ବା ଚାହା ପିଇବା କପ୍ରେ କପ୍ଟେ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଧୋଇକି ଭଲ ଭାବରେ ବତୁରି ନେଇଥିଲି। ଚାରୋଟି ଗୁଜୁରାତି ମଧ୍ୟ ଦେଇ ନେଇଥିଲି। ଆକୁ ଚିକଣ କରିକି ଅଳ୍ପ କିଛି ପାଣି ଦେଇକି ପେଷ୍ଟ କରିନେଇଛି। ଗୋଟେ ପ୍ୟାନ୍ରେ କିଛି ଘିଅ ଗରମ କରିନେଇଛି। ଚାଉଳ ବଟାକୁ ଦେଇ ନେଇଛି, ଅଳ୍ପ କିଛି ପାଣି ଦେଇ ନେଇଛି। ଆଉ କିଛି ପାଣି ଏଥିରେ ଦେଇ ନେଉଛି, 1.5 କପ୍ ଭଳି ପାଖାପାଖି। ଏଠିକିନା ଗୋଟେ କପ୍ ଚାଉଳରେ 3 କପ୍ ଭଳି ପାଣି ଦେଇଛି। ଏଥିରେ ଦେଇ ନେଉଛି କାଜୁ କିସମିସକୁ, ଚିନି ଦେଇ ନେଇଛି ମିଠା ଅନୁସାରେ, କିଛି ଲୁଣ ମଧ୍ୟ ଦେଇ ନେଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ ମଧ୍ୟ କୋରେଇକି ଦେଇପାରିବେ। ତାପରେ କ୍ଷୀର ଦେଇକି ଆକୁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଜନ୍ତୁଣି ଆମର ବନେଇବା ପାଇଁ ପାଖାପାଖି 10 ମିନିଟ୍ ସମୟ ଲାଗିବ। ଜନ୍ତୁଣିଟି ଆପଣମାନେ ଚୁଲାର ଲୋ ଫ୍ଲେମ୍ କରିକି ଚୁଲାକୁ ବନେଇ ନେବେ। ହାତ ସାହାଯ୍ୟରେ ଏମିତିଆ ଚେକ୍ କରିନେବେ ପାଣି ହାତ ହେଇକି, ଯଦି ପରଫେକ୍ଟ ବନିଥିବ ଆପଣମାନେ ଜାଣିପାରିବେ, ହାତରେ ବିଲକୁଲ ବି ଲାଗିବ ନାହିଁ। ପ୍ରେସର କୁକର୍ରେ କିଛି ଘିଅ ଦେଇକି ଜନ୍ତୁଣିକି ଦେଇ ନେଇଛି। ପାଣି ହାତ ହେଇକି ଆପଣମାନେ ସେଟ୍ କରିନେବେ। ଉପରେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ କିଛି ଦେଇପାରିବେ, କଟା ନଡ଼ିଆକୁ ଦେଇପାରିବେ। ମୁଁ ନଡ଼ିଆକୁ ଏଥିରେ ବିଲକୁଲ ବି ଆଡ଼୍ କରିନାହିଁ। ଉପରେ ଘିଅ ଦେଇକି ପୁରା ଲୋ ଫ୍ଲେମ୍ କରିକି ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। ଉପରୁ ଯେଉଁ ହୁଇସିଲଟାକୁ ବାହାର କରିନେବେ। ଅଧଘଣ୍ଟା ପରେ ମୁଁ ଆକୁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଚାରିପଟୁ କୋରେଇକି ଦେଖେଇକି ଆପଣମାନେ ବାହାର କରିନେବେ। ଦେଖନ୍ତୁ, ଛାଡ଼ି ଯାଇଛି, ତଥାପି ବି ଟିକେ କୋରେଇ ନେଉଛି, ବାହାରିବା ପାଇଁ ଇଜି ହେବ। କେତେ ସୁନ୍ଦର କ୍ଷୀର ପୋଡ଼ପିଠା ଆମର ବନେଇକି ରେଡ଼ି କରିନେଲି। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଥର ରଜରେ ଆପଣମାନେ କେଉଁ ପିଠା ବନାଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।